ଆଇପିଏଲ୍ 2022ର ମ୍ୟାଚ୍ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆଉ ମାତ୍ର 2 ଦିନ ବାକି ରହିଲା ପ୍ରଥମ ମ୍ୟାଚ୍ ଖେଳାଯିବାକୁ। ଏଥିମଧ୍ୟରେ ଗୋଟେ ନୂଆ ଖବର ସାମ୍ନାକୁ ଆସିଛି ମୁମ୍ବାଇ ଇଣ୍ଡିଆନ୍ ଟିମ୍ସରୁ। କ'ଣ ସେ ନୂଆ ଖବର, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତ ସିଜିନରେ ରୋହିତ ଶର୍ମା ଦକ୍ଷିଣ ଆଫ୍ରିକାର ୱିକେଟ୍ କିପର କ୍ୱିଣ୍ଟନ ଡିକକ୍ ସହିତ ଓପନିଂ କରୁଥିଲେ, କିନ୍ତୁ ଏ ବର୍ଷ ଡିକକ୍ ମୁମ୍ବାଇ ଦଳ ଛାଡ଼ି ସାରିଛନ୍ତି। ତ ନୂଆ କିଏ ତାଙ୍କ ସହିତ ଓପନିଂ କରିବ, ଏହାକୁ ନେଇ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେ କହିଛନ୍ତି ଯେ ମୁଁ ଇଶାନ କିଷାନ ସହ ପାଳି ଆରମ୍ଭ କରିବାକୁ ପ୍ରସ୍ତୁତ ଅଛି। ତ ଏଠାରେ ଧ୍ୟାନ ଦିଅନ୍ତୁ ଯେ ପୂର୍ବରୁ ଇଶାନ କିଷାନ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବେ ଖେଳୁଥିଲେ ଆଉ ତାଙ୍କର ପରଫର୍ମାନ୍ସ ମଧ୍ୟ ଉଚ୍ଚ କୋଟିର ଥିଲା। ତ ଆଇପିଏଲ୍ର ଏହି ସିଜିନ୍ରେ ତାଙ୍କୁ ୱିକେଟ୍ କିପିଂ ଦାୟିତ୍ୱ ସହ ଓପନିଂ ଆରମ୍ଭ କରିବାକୁ କୁହାଯାଇପାରେ। ମୁମ୍ବାଇ ଇଣ୍ଡିଆନର କୋଚ୍ ମଧ୍ୟ ଏହି ଦୁଇ ଯୋଡ଼ିକୁ ବହୁତ ପସନ୍ଦ କରୁଛନ୍ତି। ତ ଦେଖିବାକୁ ବାକି ରହିଲା କି ମୁମ୍ବାଇ ଇଣ୍ଡିଆନର ପାଳି କିଏ ଆରମ୍ଭ କରିବ। ତ ଆପଣମାନଙ୍କୁ ଏ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।